ବନ୍ଧୁକ ଦେଖାଇ ଖଣିରୁ ୯,୩୫,୨୫୦ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର। ସୁନ୍ଦରଗଡ଼ ଜିଲ୍ଲା ଟେନିସ୍ ଫାଡ଼ି ଅନ୍ତର୍ଗତ ରାଇକେଲା ଗୀତାରାଣୀ ମହାନ୍ତି ମାଇନ୍ସରୁ ବନ୍ଧୁକ ଦେଖାଇ ୧୦ ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଲୁଟିବା ସମୟରେ ମୁଖା ପିନ୍ଧିଥିଲେ ଦୁର୍ବୃତ୍ତ। ୫ ଜଣ ଦୁର୍ବୃତ୍ତ ସାମିଲ ଥିବା ଅଭିଯୋଗ। ସମସ୍ତଙ୍କ ପାଖରେ ଥିଲା ବନ୍ଧୁକ ଓ ଟାଙ୍ଗିଆ ଭୁଜାଲି। ଦୁର୍ବୃତ୍ତମାନେ ଆସିଲେ, ପାଖାପାଖି ୫ ମିନିଟ୍ରେ ୯,୩୫,୨୫୦ଟଙ୍କା ନେଇ ଚାଲିଗଲେ। ଖଣିରେ କାର୍ଯ୍ୟରତ ପରିବହନ ସଂସ୍ଥା Cracker India Private Mining Limited ନିକଟରୁ ଲୁଟିନେଲେ ଦୁର୍ବୃତ୍ତ। ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆପଣଙ୍କ ନାଁଟା? ଆପଣଙ୍କ ନାଁଟା?
ହୀରାଧର ସାହୁ।
କିନ୍ତୁ କ'ଣ ଥିଲା ଘଟଣା, କେତେବେଳେ ଆପଣ?
ସାର୍, 12ଟା 45ରେ ସେମାନେ, ଆମେ ଚାଲାଣ କାଟିବା ସମୟରେ ଫାଙ୍କା ଯେତେବେଳେ ଟିକେ କମ, ମାନେ ଡ୍ରାଇଭର ଲୋକ କମିଗଲେ, ଫାଙ୍କା ସମୟରେ ସେମାନେ ପହଞ୍ଚି ଆସିଛନ୍ତି। ମାନେ 2-3 ଜଣ ଥିଲେ। ତ ସେ ସେମାନେ 12ଟା 45ରେ ଆସିକି ଆମର ମେନ୍ ଡୋର୍କୁ ଆସିକି ଗୋଇଠା ମାରିଲେ। ଦୁଇ ଗୋଇଠା ମାରିଲା ପରେ ଚିଟକିନି ତାର ବାହାରିକି ପଳେଇଗଲା। ସେମାନେ ସଡ଼ନ୍ ପଶି ଆସିଲେ। ମୁଁ ଭାବିଲି କିଏ ଗୋଟେ ଆସିଛି, ମୋତେ ଡିଓ ପାଇଁ ଏମିତି ପାଇଲା ନାହିଁ ବୋଲି ଆସିକି ସେ ତାଗିଦ କରିବା ପାଇଁ ପଳେଇ ଆସିଛି। କିନ୍ତୁ ଚୋରମାନେ ଆସିକି ବନ୍ଧୁକ ଲଗେଇଦେଲେ ଛାତିରେ, ମୋ ଛାତିରେ ବନ୍ଧୁକ ଲଗେଇଲେ, ଆମର ବିଶ୍ୱବାବୁ ଛାତିରେ ବି ବନ୍ଧୁକ ଲଗେଇଲେ। ଲଗେଇଲା ପରେ ଡ୍ରରୁ ପଇସା ସେମାନେ କହିଲେ, ଡ୍ର ଚାବି ଖୋଲ ଆଉ ପଇସା ଦିଅ, ନହେଲେ ତୁମକୁ ଗୁଳି କରି ମାରିଦେବୁ। ତାପରେ ସେମାନେ ସେଠୁ ପଇସା ନେଇକି ପୁଣି ଆସିଲେ ଆମକୁ ମାନେ ଠେଲା ଠେଲି କରିକି ଆମକୁ ଭିତରକୁ ନେଇଗଲେ। ସେଠୁ ନେବା ପରେ ପୁଣି ପ୍ରଥମରେ ସେଠି ଟାଙ୍ଗିଆ ଚୁଟ ମାରିଛନ୍ତି ସେ ଡ୍ରରେ। ତାପରେ ଏଠୁ ଭିତରକୁ ନେଇକି କହିଲେ, ଆଉ କେଉଁଠି ଅଛି ତୁମର ଚାବି, ଚାବି ଦିଅ, ଆଉ ଆଲମିରା କେଉଁଠି ଅଛି କୁହ, ନହେଲେ ତୁମକୁ ଗୁଳି କରି ମାରିଦେବୁ। ଏମିତି କହିକି ଭିତର ଡ୍ରରେ ବି ସେମିତି ଟାଙ୍ଗିଆ ଚୁଟ ମାରିଛନ୍ତି। ପୁରା ତାକୁ ଛିନଭିନ କରିକି ପୁରା ବାହାର କରିଦେଇଛନ୍ତି ସବୁ।
ସେ ଦୁର୍ବୃତ୍ତମାନେ କେତେ ସମୟ ପାଖାପାଖି ଥିଲେ?
ସେମାନେ 3 ମିନିଟ୍ ଭିତରେ କାମ କରିକି ବାହାରିକି ପଳେଇଗଲେ।
ଆପଣଙ୍କ ଗେଟ୍ରେ ତ ସୁରକ୍ଷାକର୍ମୀ ଥିବେ?
ସୁରକ୍ଷାକର୍ମୀ ଥିଲେ, କିନ୍ତୁ ସେମାନେ 2 ଜଣ ଖଣ୍ଡେ ଥିଲେ ସାମ୍ନାରେ। ତାପରେ ସେ ବନ୍ଧୁକ ଦେଖେଇଲା ପରେ ସେମାନେ ସବୁ ଯିଏ ଯୁଆଡ଼େ ମାନେ ପଳେଇଗଲେ। ଡ୍ରାଇଭର ମାନେ ସବୁ ଡରିକି ଲୁଚିକି ପଳେଇଲେ, ସବୁ ଗାଡ଼ି ପାଖକୁ ପଳେଇଗଲେ। ଆଉ ଏଠି କେହି ମାନେ ରହିଲେନି। ତାଙ୍କ ପିସ୍ତଲ ଆଉ ସେ ଟାଙ୍ଗିଆ ଦେଖିକି କେହି ଆଉ ରହିଲେନି।
ଏ ଯେ ଗୁଳି ଫୁଳି ଫୁଟେଇଛନ୍ତି କି ନାଇଁ?
ଗୁଳି ଫୁଟେଇ ନାହାନ୍ତି, ଡାଇରେକ୍ଟ ମୋ ଛାତିରେ ଲଗେଇଥିଲେ ପିସ୍ତଲ, ଆଉ ବିଶ୍ୱବାବୁ ଛାତିରେ ବି ପିସ୍ତଲ ଲଗେଇଥିଲେ। ପଇସାକୁ କିନ୍ତୁ ଲୁଟିକି ନେଇକି ପଳେଇଲେ।
କେତେ ସମୟ ଭିତରେ ଆସିଲେ ଆଉ କେତେ ସମୟ ଭିତରେ ଗଲେ?
12ଟା 45ରେ ଆସିଲେ, 12ଟା 48 ଭିତରେ ସେମାନେ ଆଉଟ୍ ହେଇଗଲେ।
ସେଟା ଆପଣଙ୍କ ନାଁଟା?
ନା ବିଶ୍ୱଭୂଷଣ ତରାଇ।
କେମିତି କ'ଣ ଥିଲା ଘଟଣା?
ଘଟଣା ପ୍ରାୟ 12ଟା 45 ସମୟ ଥିଲା। ହଠାତ୍ ଆସିଥିଲେ ତିନି ଜଣ, ଆସିକି କବାଟ ଭାଙ୍ଗି ଦେଇଥିଲେ। କବାଟ ଭାଙ୍ଗି ଦେଇ ଭିତରକୁ ପଶି ବନ୍ଧୁକ ଲଗେଇଲେ ମୋ ଛାତିରେ। ବନ୍ଧୁକ ଲଗେଇକି କହିଲେ, ସବୁ ପଇସା ବାହାର କର, ଯେଉଁଠି ଯାହା ରଖିଛ ସବୁ ବାହାର କର। ପଇସା ନେଇଗଲେ। ସବୁ ପଇସା ନେଇକି ଆଉ ଥରେ ବନ୍ଧୁକ ନେଇକି ଭିତରକୁ ନେଇଗଲେ ମୋତେ ଟାଣି ଟାଣି। ଭିତରେ ନେଇକି କହିଲେ, ଆଉ କେଉଁଠି ପଇସା ଅଛି ଜଲ୍ଦି କର, ନହେଲେ ତୋତେ ଗୁଳି ଫୁଟେଇ ଦେବି, ଇଏ କରିବି। ଏମିତି କହି ସବୁ ପଇସା ସେ ଲୁଟି ନେଇଗଲେ। ପ୍ରଥମ ତ ଆସିକି ସେଇ ଡ୍ରକୁ ଭାଙ୍ଗିଥିଲେ। ଜଣେ ଭାଙ୍ଗିଥିଲା ସେଇ ଡ୍ର। ଏପଟରେ ଜଣେ ମୋ ଛାତିରେ ବନ୍ଧୁକ ଲଗେଇ ପଇସା ସବୁ ନେଇଯାଇଥିଲା।
କେତେ ଟଙ୍କା ନେଇଛନ୍ତି?
ପ୍ରାୟ ୯,୩୫,୨୫୦ଟଙ୍କା।
କେତେ ଜଣ ଆସିଥିଲେ ଦୁର୍ବୃତ୍ତ?
ଭିତରକୁ ତିନି ଜଣ ଆସିଥିଲେ, ବାହାରେ ତିନି ଜଣ ଥିଲେ।
ବନ୍ଧୁକ କେତେଟା ଥିଲା?
ବନ୍ଧୁକ ତିନି ଜଣଙ୍କ କତିରେ ବନ୍ଧୁକ ଥିଲା, ଗୋଟେ ଇଏ ଥିଲା, ଟାଙ୍ଗିଆ ଥିଲା।
ତ ତାପରେ କୁଆଡ଼େ ଗଲେ ସେମାନେ?
ତାପରେ ସେମାନେ ଫେରାର ହେଇଗଲେ ତିନି।
ସୁନ୍ଦରଗଡ଼ରୁ ଗଣେଶ ଆପଟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।